ଦିନ ବିଜେପି ସରକାର ଆସିଲା ପରେ ଆପଣ ଦେଖନ୍ତୁ, ଦିନକୁ ଦିନ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେବାରେ ଲାଗିଛି, ଘଟଣା ପରେ ଘଟଣା। ଆପଣ ଏବେ ରିସେଣ୍ଟ ଦେଖିଥିବେ କଣାସ ଅଞ୍ଚଳରେ ଯାହା ଘଟିଲା, ଏତେ ନିର୍ଦ୍ଦୟ ଭାବେ ଗୋଟେ ଲୋକକୁ ରାସ୍ତାରେ ଆକ୍ରମଣ କରାଗଲା। ଏଠି ଆଇନ ଶୃଙ୍ଖଳା ଅଛି ନା ନାହିଁ? ଆଇନ ମନ୍ତ୍ରୀ ଅଛନ୍ତି ନା ନାହାନ୍ତି? ରାଜ୍ୟର ମୁଖ୍ୟମନ୍ତ୍ରୀ ଗଲେ କୁଆଡ଼େ? ଏବେ ରିସେଣ୍ଟ କାଲି ଦେଖିବେ ଯାହା ଘଟଣା ଘଟିଲା, ଗୋଟେ ଲୋକର ମାନେ ଲୋକଙ୍କର କିଛି ଭୟ ହିଁ ରହୁନି କି ସେମାନେ ଲୋକକୁ ମାରି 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 ଦଉଛନ୍ତି। ତ ଏଇଭଳିଆ ଘଟଣା ପାଇଁ ଆଜି ବିଜୁ ଯୁବ ଆଉ ଛାତ୍ର ଜନତା ଦଳ ତରଫରୁ ଆମର ଏ ପ୍ରତିବାଦ। ଯଦି ଆଗକୁ ଆଇନ ଶୃଙ୍ଖଳା ପରିସ୍ଥିତିରେ କିଛି ସୁଧାର ନ ଆସିବ, ତାହେଲେ ରାଜରାସ୍ତାକୁ ହଜାର ହଜାର ସଂଖ୍ୟାରେ ଯୁବ ଛାତ୍ର ଆସିବେ ଆଉ ଏଇଭଳିଆ ଆନ୍ଦୋଳନ କରିବେ।
ଏ ସରକାର ଝାଲମୁଢିର ସରକାର। ଏଠି ଯୁବକ ମରେ, ଏଠି ମାଟିଏ ମରୁଛି, ଏଠି ବଞ୍ଚିବ କିଏ? ସୁରକ୍ଷା ଦବ କିଏ? ଆମକୁ ସୁରକ୍ଷା ଦରକାର। ସୁନାର ଓଡ଼ିଶା ଆଜି ଧ୍ୱଂସ ହେଇଗଲା, ଆଜି ଓଡ଼ିଶା ମାଟି ତଳକୁ ପଳେଇଲା। ଏ ମୋହନ ମାଝୀ ସରକାର ପଶ୍ଚିମବଙ୍ଗରେ ନିର୍ବାଚନ ଲଢୁଛି, ଝାଲମୁଢି ଖାଉଛି।
ବିଜେପି ହାୟ ହାୟ, ବିଜେପି ହାୟ ହାୟ, ଡବଲ ଇଞ୍ଜିନ ସରକାର ହାୟ ହାୟ, ମୋହନ ମାଝୀ ହାୟ ହାୟ।
ଏ ଝାଲମୁଢି ଶାସନ ଚଳିବ ନାହିଁ, ଏ ଗୁଜୁରାଟୀ ଶାସନ ଚଳିବ ନାହିଁ। ଆରେ
ଆଜ୍ଞା, ଆଜି ଦେଖନ୍ତୁ, ଭାରତ ବର୍ଷରେ ଓଡିଶାକୁ ଏମାନେ କ୍ରାଇମ କ୍ୟାପିଟାଲ କରିସାରିଲେଣି। ଲଗାତାର କିଛି ଦିନ ହେଲା ବାରମ୍ବାର ଆପଣ ଦେଖୁଥିବେ ହତ୍ୟା ହେଉଛି, ରେପ୍ ହେଉଛି। ଗୋଟେ ହିଞ୍ଜିଳିରେ ଗୋଟେ ମାଟେ ଯେତେବେଳେ ନ୍ୟାୟ ମାଗୁଥିଲା, ଗର୍ଭରେ 4 ମାସର ଶିଶୁଟିଏ ଥିଲା, ତାର ହତ୍ୟା, ମୁଣ୍ଡ କାଟିକି ହତ୍ୟା କରିଦିଆଗଲା। କଣାସରେ ଜଣେ ଯୁବକ, ତାକୁ ଗୋଡ଼େଇ ଗୋଡ଼େଇ ହାଣିଲେ ଏବଂ ବୁଲେଟ୍ ଚଢ଼େଇଲେ ବେକରେ। ଆଜି ଗୋଟେ ବର୍ବରତାର ସହିତ ଯେଉଁଭଳି ଭାବରେ ଢେଙ୍କାନାଳ ଭାପୁରରେ ଜଣେ ମହିଳାକୁ ରେପ୍ କରି ଦିଆଗଲା। ତେଣୁ ମୋହନ ସରକାର ଉତ୍ତରଦାୟିତ୍ୱ ଅଛି ଯେ ଯେଉଁ ଓଡ଼ିଶାର ନେତୃତ୍ୱ ସେ ନେଉଛନ୍ତି, ତାଙ୍କ ଅଞ୍ଚଳ କେଉଁଝରରେ ଜିତୁ ମୁଣ୍ଡା ଗୋଟେ ଶବକୁ କାଢ଼ି କଙ୍କାଳକୁ ଧରି କାନ୍ଧରେ ଧରିକି ବ୍ୟାଙ୍କକୁ ଗଲେ, ତାଠୁ ଲଜ୍ଜାଜନକ କଥା ଆଉ କ'ଣ ହେଇପାରେ? ସେଇ ଓଡ଼ିଶାରେ ଆଜି ବାରମ୍ବାର ମାଆମାନଙ୍କ ପ୍ରତି, ନାରୀମାନଙ୍କ ପ୍ରତି ରେପ୍ ହେଉଛି, ମର୍ଡର ହେଉଛି, ବର୍ବରତାର ସହିତ ମର୍ଡର ହେଉଛି। ଆମେ ଏ କଥାକୁ ଆଜି, ଏ ଘୃଣ୍ୟତାକୁ ଆଜି ପୁରା କଣ୍ଡେମ୍ କରିବା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୃହ ବିଭାଗ ଏବଂ ନିଜ ପଦରୁ ଇସ୍ତଫା ଦିଅନ୍ତୁ ଏବଂ ଦେଖାନ୍ତୁ ଯେ ଓଡ଼ିଶାର ଲୋକମାନଙ୍କୁ ଭଲ ପାଆନ୍ତି ଏବଂ ସେ ଗୋଟେ ପିପୁଲ୍ସ ଲିଡର।
ଆଜି ଯେଉଁ ଆମର ବିକ୍ଷୋଭ କରିଥିଲୁ ଆମେ, ଏଇ ଯେଉଁ ନୂତନ ସରକାର, ଆଉ ତ ନୂତନ ସରକାର ହେଇ ନାହିଁ। ଆଗରୁ କହୁଥିଲେ ଆମେ ଶିଶୁ ସରକାର, ଏବେ ଜନ୍ମ ହେଇଛୁ, ଏବେ 3 ବର୍ଷର ସରକାର ଆଜ୍ଞା ହେଇଗଲେଣି। କିନ୍ତୁ ଦେଖନ୍ତୁ, ପ୍ରତିଦିନ ତାଙ୍କରି ସରକାରୀ କର୍ମଚାରୀ ଏବେ ଠିକ୍ରେ ନାହାନ୍ତି, ତାଙ୍କ ସରକାରୀ କର୍ମଚାରୀକୁ ସେମାନେ ସୁରକ୍ଷା ଦେଇପାରୁନାହାନ୍ତି। ଦେଖନ୍ତୁ ବର୍ବରତା କେଉଁଭଳି। ଆମେ ଆମ ଛୁଆ ପିଲା, ଘର ଲୋକ, ଆମେ ନିଜେ ସ୍ତ୍ରୀ ଲୋକ, ଆମେ କେମିତି ଏବେ ଆମେ ସୁରକ୍ଷିତ ନିଜକୁ ମନେ କରିବୁ? ଆପଣଙ୍କ ମାଧ୍ୟମରେ ମୁଁ କହୁଛି, ଆମ ପିଲାମାନଙ୍କୁ ଆମେ ପାଠ ପଢ଼ିବାକୁ ଛାଡ଼ିବୁ ନା ନାହିଁ? ଆମ ସ୍ୱାମୀମାନେ ବିଜନେସ୍ କରିକି 10ଟା 11ଟା 12ଟା ରାତିରେ ଫେରୁଛନ୍ତି, ଆମେ କେତେ ସୁରକ୍ଷିତ ଆଜ୍ଞା? ମୋହନ ମାଝୀ ଗୋଟେ ଆଣିଛନ୍ତି ଗୋଟେ ଖେଳଣା ସରକାର। ଖେଳଣା ସରକାର ମାନେ ସିଏ ଚିନ୍ତା କରୁଛନ୍ତି ୱେଷ୍ଟ ବେଙ୍ଗଲରେ କେମିତି ମୁଖ୍ୟମନ୍ତ୍ରୀ ନୂଆ ହେବେ, ଅମିତ ଶାହଙ୍କ ସାଙ୍ଗରେ ରହିକିରି କ'ଣ ନା ସେଠି କ୍ରେଡିଟ୍ କରୁଛନ୍ତି, ୱେଷ୍ଟ ବେଙ୍ଗଲରେ କେମିତି ସେଟା ଗୋଟେ ଭଲ ମାନେ ଏକ ନମ୍ବର ରାଜ୍ୟ ହେବ। ଦେଖିଲା ବେଳକୁ ଓଡ଼ିଶା ଆଜି ବିପର୍ଯ୍ୟସ୍ତ ଅବସ୍ଥାରେ, କେଉଁଠି ବୁଲେଟ୍ ଚଢ଼େଇ ଦେଉଛି ଆଜ୍ଞା। କିଛି ବି କାହାର ଭୁଲ ହେଉଛି, ଆମର ତ ଆଇନ ଶୃଙ୍ଖଳା ରହିଛି। କ'ଣ ଏବେ ହାତ ବାର୍ସି ସାଜିଯାଇଛି, ସାଜିଛି ପୋଲିସ। ହଁ, ଆକ୍ରୋଶ, କଳା କଳା ଶାଢ଼ୀ ପିନ୍ଧି ଆକ୍ରୋଶ ସମାବେଶ କରୁଛନ୍ତି। କ'ଣ ଅଛି ମହିଳାମାନଙ୍କର? ଆଜି ବର୍ବରତାର ଶିକାର ହେଇଛୁ ଆମେମାନେ, ମହିଳାମାନେ ଆମେ ଅତ୍ୟାଚାରିତ, ନିଷ୍ପେଷିତ। ଆଉ ଅଳ୍ପ ଦିନ ଭିତରେ ଆମେ 10ରୁ 25 ଭିତରେ ଆମର ଆଡ଼ଭର୍ଟାଇଜ ଚାରିଆଡ଼େ ହେଇଛି, ପ୍ରତି କନଷ୍ଟିଚୁଏନ୍ସିରେ ଆଜ୍ଞା ଆମେ ମହିଳାମାନଙ୍କ ଅଧିକାର ବିରୁଦ୍ଧରେ ଲଢ଼ିବୁ।